ରାଜ୍ୟରେ ସବୁ ଆସନ ହାତେଇବାକୁ ବିଜେଡିର ଲକ୍ଷ୍ୟ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସବୁ ଆସନ ଦଖଲ କରିବ ଶଙ୍ଖ ଦଳ। ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। ରାଜ୍ୟର 128 ବିଧାନସଭା ଓ 18 ଲୋକସଭା ଦଖଲ କରିବାକୁ ବିଜେଡିର ଲକ୍ଷ୍ୟ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶର ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଏଥିପାଇଁ ଟିକେଟ୍ ଘୋଷଣା ପରେ ନିର୍ବାଚନ ମଣ୍ଡଳୀରେ ଉତ୍ସାହ ଦେଖାଦେଇଛି। ପ୍ରାର୍ଥୀମାନେ ଶ୍ରୀ ଜଗନ୍ନାଥ ଓ ନିର୍ବାଚନ ମଣ୍ଡଳୀର ଦେବାଦେବୀଙ୍କ ଆଶୀର୍ବାଦ ନେଇ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ଲାଗି ନବୀନ ନିବାସରେ ଭିଡ଼ ଜମୁଛି। ନିର୍ବାଚନ ମଣ୍ଡଳୀରେ ଜନସେବା ପାଇଁ ସଂକଳ୍ପ, ବିଜୟ ମନ୍ତ୍ର ପାଇଁ ଗୁରୁମନ୍ତ୍ର ଦେଉଛନ୍ତି ନବୀନ। ରାଜ୍ୟର ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି 72 ଜଣ ବିଧାୟକ ଓ 15 ଜଣ ସାଂସଦ ପ୍ରାର୍ଥୀ ଘୋଷଣା କରିଛି। ଏହାପରେ ନବୀନ ନିବାସରେ ଲାଗିଛି ନେତାଙ୍କ ଗହଳି। ଟିକେଟ୍ ପାଇଥିବା ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଓ କୃତଜ୍ଞତା ଜଣାଉଛନ୍ତି। ବିଜେଡିର ବଡ଼ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେବା ସହ ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ ଦେଉଛନ୍ତି। ଲୋକଙ୍କ ସହ ରହି ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବାକୁ ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Report, rising Odisha.